କ୍ୟାରିୟର ଆରମ୍ଭ ହେବା ଆଗରୁ ହୋଇଗଲା ଶେଷ। ଡ୍ୟୁଟିର ପ୍ରଥମ ଦିନରେ ଯୋଗ ଦେଇପାରିଲେନି ଆଇପିଏସ୍ ଅଫିସର। ପହଞ୍ଚିବାକୁ ବାକି ଥିଲା ମାତ୍ର କେଇ ମିନିଟ୍, ଘଟିଗଲା ଭୟଙ୍କର ଦୁର୍ଘଟଣା। ରାସ୍ତା ଉପରେ ହିଁ ଛେତରା ହୋଇଗଲା ଆଇପିଏସ୍ ଅଫିସରଙ୍କ ମୁଣ୍ଡ। ବର୍ଦ୍ଦି ପିନ୍ଧି ଡ୍ୟୁଟିକୁ ଯିବା ବଦଳରେ ଧଳା ଚାଦର ଘୋଡ଼ାଇ ହୋଇ ମଶାଣିକୁ ଗଲେ। ଆଜି ଥିଲା ଡ୍ୟୁଟିର ପ୍ରଥମ ଦିନ, ଯେଉଁ ଦିନକୁ ସେ ଚାତକ ପରି ଅପେକ୍ଷା କରିଥିଲେ। ବର୍ଷ ବର୍ଷ ଧରି ଯେଉଁ ଦିନ ପାଇଁ ଲୁହ ଲୁହ ନିଗାଡ଼ି ପରିଶ୍ରମ କରି ଆସୁଥିଲେ, ଆଉ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟେଇ ଆସି ପହଞ୍ଚିଥିଲା ସେଇ ଶୁଭ ମୁହୂର୍ତ୍ତ। ପ୍ରଥମ କରି ସେ ଆଜି ଆଇପିଏସ୍ ଅଫିସର ଭାବରେ ଚାକିରିରେ ଯୋଗ ଦେଇଥାନ୍ତେ। ସମସ୍ତେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରି ପାଛୋଟି ନେଇଥାନ୍ତେ। ଦେଖିଥିବା ସବୁ ସ୍ୱପ୍ନ ଆଜି ପୂରଣ ହୋଇଥାନ୍ତା। ଆଜିର ଦିନ ହୋଇଥାନ୍ତା ତାଙ୍କ ପାଇଁ ସବୁଠାରୁ ସ୍ମରଣୀୟ ଦିନ। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ତାଙ୍କର ଖୁସି ଆଉ ଏତେ ସଫଳତା ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଯୋଉ ଦିନ ତାଙ୍କୁ ସବୁଠୁ ଅଧିକ ଖୁସି ମିଳିଥାନ୍ତା, ତାଙ୍କ ପାଇଁ ଆଜିର ଦିନ ସବୁଠୁ ସ୍ମରଣୀୟ ହୋଇଥାନ୍ତା, ସେହି ଦିନ ତାଙ୍କ ପାଇଁ ପାଲଟିଗଲା ମୃତ୍ୟୁର ଦିନ। ହାତରେ ଆଞ୍ଜୁଳାଏ ସ୍ୱପ୍ନକୁ ଧରି ଆଗକୁ ଆଗକୁ ବଢ଼ି ଚାଲିଥିଲା ଗାଡ଼ି। ବାକି ଥିଲା ଆଉ ମାତ୍ର କେଇ ମିନିଟ୍, ତାପରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତେ। ଯୋଉ ଗାଡ଼ି ତାଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତା, ସେଇ ଗାଡ଼ି ହିଁ ତାଙ୍କ ମୃତ୍ୟୁର କାରଣ ସାଜିଲା। ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପୂର୍ବରୁ ତାଙ୍କୁ ଯମପୁରକୁ ପଠାଇଦେଲା। ପହଞ୍ଚିବାକୁ ବାକି ଥିଲା ମାତ୍ର ଆଉ କିଛି ସମୟ, ହେଲେ ରାସ୍ତାରେ ଘଟିଗଲା ଏକ ବଡ଼ ଦୁର୍ଘଟଣା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଇପିଏସ୍ ଅଫିସରଙ୍କ ମୁଣ୍ଡ ପୁରା ଛେତରା ହୋଇଗଲା। ବର୍ଦ୍ଦି ପିନ୍ଧି ଡ୍ୟୁଟିକୁ ଯିବା ବଦଳରେ ଧଳା କପଡ଼ା ଘୋଡ଼େଇ ହୋଇ ମଶାଣିକୁ ଚାଲିଗଲେ ଆଇପିଏସ୍ ଅଫିସର। ତେବେ କର୍ଣ୍ଣାଟକରୁ ଆସିଥିବା ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଚାକିରିର ପ୍ରଥମ ଦିନରେ ରାଜ୍ୟ କ୍ୟାଡରରେ ଜଣେ ଆଇପିଏସ୍ ଅଧିକାରୀଙ୍କର ହୋଇଛି ମୃତ୍ୟୁ। ତେବେ ମୃତକ ଜଣକ ହେଉଛନ୍ତି ଯୁବ ଆଇପିଏସ୍ ଅଫିସର ହର୍ଷବର୍ଦ୍ଧନ, ଯାହାଙ୍କର ବୟସ ମାତ୍ର 26 ବର୍ଷ। ସେ କର୍ଣ୍ଣାଟକ କ୍ୟାଡରର 2023 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ। ମିଳିଥିବା ସୂଚନା ଅନୁସାରେ ମୃତ ଆଇପିଏସ୍ ଅଧିକାରୀଙ୍କ ଘର ମଧ୍ୟପ୍ରଦେଶରେ। ମାସେ ତଳେ ସେ ମୈସୁରରେ ଟ୍ରେନିଂ ସାରିବା ପରେ ଆଜି ଥିଲା ତାଙ୍କର ପ୍ରଥମ ପୋଷ୍ଟିଂ। ହେଲେ ପ୍ରଥମ ଦିନରେ ତାଙ୍କର ଏଭଳି ମୃତ୍ୟୁ ସମସ୍ତଙ୍କୁ ବ୍ୟଥିତ କରିଛି। କାର୍ଯ୍ୟରେ ଯୋଗ ଦେବା ପାଇଁ ପୋଲିସ ଗାଡ଼ିରେ ଯାଉଥିଲେ, ହେଲେ ଟାୟାର ଫାଟିଯିବାରୁ ଡ୍ରାଇଭର ଜଣଙ୍କ ନିୟନ୍ତ୍ରଣ ହରାଇ ବସିଥିଲେ ଆଉ ସିଧା ନେଇ ଏକ ଗଛକୁ ପିଟି ଦେଇଥିଲେ, ଯାହାଫଳରେ ହର୍ଷବର୍ଦ୍ଧନଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ କେବଳ କର୍ଣ୍ଣାଟକରେ ନୁହେଁ, ପୁରା ଦେଶରେ ଖେଳିଯାଇଛି ଶୋକର ଛାୟା। Bureau report, Odisha Bhaskar.